ବୋହୂ।
ତ ଆସିବାକୁ ଯାଉଛି ରଙ୍ଗିଲା ବୋହୂର ପାର୍ଟ 2, ଯାହାକି ପ୍ରଥମେ ଆସିଥିଲା ରଙ୍ଗିଲା ବୋହୂ। ଏହି ମୁଭିର ଲିଡ୍ ଆକ୍ଟରରେ ଆପଣମାନେ ଦେଖିପାରିବେ ଦେବାଶିଷ ପାଣିଗ୍ରାହୀକୁ ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଲିପ୍ସା। ତ ଆପଣ ପ୍ରଥମ ଭାଗକୁ ବି ଦେଖିଥିବେ ଜି ସାର୍ଥକରେ, ଯାହାକି ଏହି ମୁଭିଟିର ଲୋକପ୍ରିୟତା ପରେ ଆସିବାକୁ ଯାଉଛି ଆର ପାର୍ଟ 2। ଏହି ମୁଭିର ଡାଇରେକ୍ଟର ଅଛନ୍ତି ଅଶ୍ବିନୀ ଗଡ଼ନାୟକ ଆଣ୍ଡ ଏହି ମୁଭିର ଯାହାକି ପ୍ରଯୋଜନାରେ ଅଛନ୍ତି ସୂର୍ଯ୍ୟ ରଥ। ତ ଏହି ମୁଭିର ଯାହାକି ଜି ସାର୍ଥକ ପ୍ରଡକ୍ସନ୍ ଟିମ୍ରୁ ତରଫରୁ ଆସୁଅଛି। ତ ଏହି ମୁଭିଟି ବି ବହୁତ ହି ଭଲ ହେବ ଆଣ୍ଡ ଏହି ମୁଭିର ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ଗୁଡଲି ରଥ, ଯିଏକି ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଦିଅନ୍ତି। ତ ପ୍ରଥମ ପାର୍ଟ ହିଁ ବହୁତ ହି ଭଲ ଥିଲା, ଯାହାକି ଦେବାଶିଷ ପାଣିଗ୍ରାହୀ ଏବଂ ଲିପ୍ସା ଦୋଷୀ ଥିଲେ। ସେଇ ମୁଭିର ଲୋକପ୍ରିୟତା ପରେ ଆସିବାକୁ ଯାଉଛି ଏଇ ମୁଭିର ପାର୍ଟ 2, ଯାହାକି ରଙ୍ଗିଲା ବୋହୂ ପାର୍ଟ 2 ଆସିବାକୁ ଯାଉଛି। ତ ଏଇ ମୁଭିରେ ଆପଣମାନଙ୍କୁ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ଦେଖିବାକୁ ପାଇବେ, ଯାହାକି ପିଣ୍ଟୁ ନନ୍ଦ ଅଛନ୍ତି ଏଇ ମୁଭିରେ। ଏଇ ମୁଭିଟି ଆପଣମାନଙ୍କୁ ରୋମାନ୍ସ ଆଣ୍ଡ ଫ୍ୟାମିଲି ଡ୍ରାମା ଉପରେ ବେସ୍ ହେବାର ଦେଖିପାରିବେ। ତ ଆପଣମାନଙ୍କୁ ଆଗ ଅପେକ୍ଷା ଏଇ ମୁଭିରେ ଡବଲ ମଜା ଆସିବାର ଅଛି। ତ ଏଇ ମୁଭିଟି ଆପଣମାନଙ୍କୁ କେମିତି ଲାଗିବ, ଏଇ ମୁଭିଟି ପ୍ରିମିୟର ହେଲା ପରେ ହିଁ ଜଣାପଡ଼ିବ, ଯାହାକି ଜି ସାର୍ଥକରେ ପ୍ରିମିୟର ହେବାକୁ ଯାଉଛି ଏଇ ମୁଭିଟି। ତ ଏଇ ମୁଭିଟି ବହୁତ ଜଲ୍ଦି ଜି ସାର୍ଥକ ଟିଭି ଚ୍ୟାନେଲରେ ପ୍ରିମିୟର ହେବାକୁ ଯାଉଛି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର, ମିଶିମା ଆଗାମୀ ଭିଡ଼ିଓରେ।